ଅଙ୍କିତା ଲୋଖଣ୍ଡେ ଗତ କିଛି ଦିନରୁ ସୁଶାନ୍ତ ସିଂ ରାଜପୁତଙ୍କର ମୃତ୍ୟୁରେ ନିଜର ମତ ରଖିବାକୁ ନେଇ ଚର୍ଚ୍ଚାରେ ରହିଛନ୍ତି। ଏହି ମୁସ୍କିଲ ସମୟରେ ତାଙ୍କର ବୟଫ୍ରେଣ୍ଡ ଭିକି ଜୈନ ମଧ୍ୟ ତାଙ୍କୁ ପୁରା ସମର୍ଥନ ଦେଉଛନ୍ତି। ଭିକିଙ୍କର ଏହି ସପୋର୍ଟକୁ ନେଇ ତାଙ୍କ ଉପରେ ଅଙ୍କିତାଙ୍କର ପ୍ରେମ ଆହୁରି ନିବିଡ଼ ହୋଇଯାଇଛି। ସେ ଭିକିଙ୍କ ପାଇଁ ଏକ ଖୁବ୍ ସୁନ୍ଦର ପୋଷ୍ଟ ସେୟାର କରିଛନ୍ତି। ବୟଫ୍ରେଣ୍ଡ ଭିକିଙ୍କ ସହ ଏକ black and white photo share କରିଛନ୍ତି ଅଙ୍କିତା। ଏଥିରେ ଲେଖିଛନ୍ତି ଯେ, ତୁମ ପାଇଁ ମୋର ଭାବନାକୁ ବ୍ୟକ୍ତ କରିବାକୁ ମୋ ପାଖରେ ଶବ୍ଦ ନାହିଁ। ମୁଁ ଭଗବାନଙ୍କୁ ଧନ୍ୟବାଦ ଦେଉଛି କି ସେ ତୁମକୁ ମୋ ପାଇଁ ଜଣେ ବନ୍ଧୁ, ପାର୍ଟନର ଓ ଜୀବନସାଥୀ ଭାବେ ପଠାଇଛନ୍ତି। ସବୁବେଳେ ମୋ ସାଥିରେ ରହିଥିବାରୁ ତୁମକୁ ଧନ୍ୟବାଦ। ମୋର ସବୁ ସମସ୍ୟାକୁ ନିଜର ଭାବିଥିବାରୁ ଏବଂ ଯେବେ ବି ମୋର ଆବଶ୍ୟକତା ପଡ଼ିଛି ସେତେବେଳେ ମୋର ସାହାଯ୍ୟ କରିଥିବାରୁ ଧନ୍ୟବାଦ। ମୋର ସପୋର୍ଟ ସିଷ୍ଟମ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ଜରୁରୀ ଧନ୍ୟବାଦ ମୋତେ ଓ ମୋ ପରିସ୍ଥିତିକୁ ବୁଝିଥିବାରୁ। ଏହା ସହ ଅଙ୍କିତା ପୋଷ୍ଟରେ ଭିକିଙ୍କ ଠାରୁ ଗୋଟିଏ କଥାର କ୍ଷମା ମାଗିଛନ୍ତି। ସେ ଲେଖିଛନ୍ତି, ମୋ କାରଣରୁ ତୁମକୁ ଅନେକ ଆଲୋଚନାକୁ ସହିବାକୁ ପଡ଼ିଛି, ଯାହାକି ତୁମେ ସମ୍ପୃକ୍ତ ନୁହେଁ। ଏଥିପାଇଁ ସରି। ତେବେ ସୂଚନା ଅନୁସାରେ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ଅଙ୍କିତା ଭିତରୁ ଭାଙ୍ଗି ପଡ଼ିଛନ୍ତି। ଏହି ସମୟରେ ସେ ସୁଶାନ୍ତଙ୍କ ଭଉଣୀକୁ ସାହସ ଦେଇଥିଲେ ଓ ତାଙ୍କର ସାହାରା ଭିକି ହୋଇଥିଲେ। ଭିକି ଅଙ୍କିତାଙ୍କର ସବୁ କଥାରେ ସୋସିଆଲ ମିଡିଆରେ ସମର୍ଥନ କରିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।